ଶ୍ରୀମୁଣ୍ଡରେ ଓଢ଼ଣା ଦେଲେଣି। କିନ୍ତୁ ଦେଖୁନାହାନ୍ତି, ଆମ ଓଡ଼ିଆଣୀ ମାନେ ପୁରୁଣା ଫ୍ୟାସନ କହି ସବୁ ଭୁଲିଗଲେଣି। ମଡର୍ଣ୍ଣ ଯୁଗର ଏ ସଡ଼ନ ନାରୀମାନେ ପିନ୍ଧୁଛନ୍ତି କାଳେ ଶାଢ଼ୀ। ମଡର୍ଣ୍ଣ ଯୁଗର ଏ ସଡ଼ନ ନାରୀମାନେ ପିନ୍ଧୁଛନ୍ତି କାଳେ ଶାଢ଼ୀ। ଏମାନେ ଆଜ୍ଞା ଆମ ସଂସ୍କୃତିକୁ ସବୁ ପାଶୋରି ଦେଇ ବୁଲନ୍ତି ଏମାନେ ଛାତିରୁ କାଢି।
ତମେ ବେଶୀ କଥା କହୁଛ, ବୁଝିଲ? ସରକାର କଣ ନିୟମ କଲେଣି ତମେ ଜାଣିନ?
କୋଉ ନିୟମ?
ତମେ ଜାଣିନ? ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର।
Obviously.
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
12 ହାତ ଶାଢ଼ୀ ଆଜ୍ଞା ଏଇ ନାରୀ ହଜଉଛନ୍ତି, ପିନ୍ଧୁଛନ୍ତି ଡ୍ରେସ ଛୋଟ। କାହିଁକି ଡ୍ରେସ ଆଜ୍ଞା? 12 ହାତ ଶାଢ଼ୀ ଏଇ ନାରୀମାନେ ହଜଉଛନ୍ତି, ପିନ୍ଧୁଛନ୍ତି ଡ୍ରେସ ଛୋଟ। କପଡ଼ା ବଞ୍ଚାଅ ଏମାନେ ଆଜ୍ଞା ସ୍ଲୋଗାନ ଦିଅନ୍ତି, ଦେଖେଇ ବୁଲନ୍ତି ପେଟ।
ସ୍କୁଲ କଲେଜ ପାର୍କ ଯାଉନି ନାରୀ ହେଉଛନ୍ତି ଧର୍ଷିତା।
Really?
School college park ଯାଉନି ନାରୀ ହେଉଛନ୍ତି ଧର୍ଷିତା। ନେତା ଠାରୁ ମନ୍ତ୍ରୀ, ସଭା ଠାରୁ ଜନତା, କାହାରି ନଥାଏ ଏଠି ନାରୀ ଚିନ୍ତା।
ଆଜିକାଲି ତମଠୁ ସୁନ୍ଦରୀ ଭଉଣୀ ମାନେ ସବୁ ଘରେ ଯାଉଛ ସ୍କୁଟର ଚଢି। ଅନୁରହ ଗୁରୁ ଦେବତା। ଗୁରୁ ଯଦି ମ୍ୟାଡ଼ାମ ପୌଡ଼ ମାଗିଲେ କାହିଁ କରୁଛି ଏତେ ଚିନ୍ତା?
ଆରେ ବାহ, ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୋଲୁଛି।
ଷ୍ଟାଇଲ।
ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୋଲୁଛି। ନ୍ୟାୟ ନକରି ଅବଳା ନାରୀଟା ଜୀବନ ତାର ହାରୁଛି।
ଜୀବନ ହାରିବା ଅଟେ ମହାପାପ, ଇଏ ହେଉଛି ତମ ସୁନ୍ଦରିଆ ଭଉଣୀମାନଙ୍କର ସବୁ ସ୍ୱଭାବ।
ତମକୁ ସବୁ ଜଣା।
ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ହେଉଛି ଝିଅମାନଙ୍କର ସ୍ୱଭାବ। ହଇଓ ମ୍ୟାଡ଼ାମ, ଆଜିକାଲି ତମ ଯୋଉ ସୁନ୍ଦରୀ ଭଉଣୀମାନେ ତମ ଭଳିଆ ଏକୋଇଶିଆ ଡ୍ରେସ ପିନ୍ଧି ଜଙ୍ଘ ଦେଖେଇ କାହିଁ ବଢାନ୍ତି ଟୋକାଙ୍କ ଭାବ? I mean to say, ଫସଲ କ୍ଷେତରୁ ବାର କାଢି ନେଇ ମୁକ୍ତ କରିଦେଲ ଦଣ୍ଡକୁ, ସମ୍ଭାଳି ପାରିବ ତ ଆଜିକାଲି ଏ ବାର ଭୋଲା ଷଣ୍ଢଙ୍କୁ?
ତମେ ତାହେଲେ ଷଣ୍ଢ?
ଏଇ, ଏ ଷଣ୍ଢକୁ ଆୟତ ଭିତରେ ରଖିବାର କ୍ଷମତା ତମଠି ନାହିଁ।
ଆୟତ? ଆରେ ବାহ, ଆୟତ ଭିତରେ ରହିବାର କ୍ଷମତା ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବାର କ୍ଷମତା ଯଦି ତୁମଠି ଥାନ୍ତା, ତାହେଲେ ଓଡ଼ିଶା ମାଟିରେ କୋଉଠି ଗୋଟେ ଅନାଥ ଆଶ୍ରମ ନଥାନ୍ତା।
ଆଜ୍ଞା, ବାହା ହେଇସାରିବା ପରେ ଏଇ ଝିଅମାନେ ଶାଶୁ ଶ୍ୱଶୁରଙ୍କୁ ଯଦି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ମାଟିରେ ନୁହଁ ଆଜ୍ଞା, ସାରା ଭାରତ ବର୍ଷରେ ବି କୋଉଠି ଗୋଟେ ବୃଦ୍ଧାଶ୍ରମ ନଥାନ୍ତା।
ଶୁଣ ମ, ତମ ଭଳି ପୁରୁଷମାନଙ୍କ ପାଇଁ ଯଦି ଲୋଡ଼ା ହୁଏ ଅନାଥ ଆଶ୍ରମ, ତମ ଭଳି ପୁରୁଷମାନଙ୍କ ପାଇଁ ଯଦି ଲୋଡ଼ା ହୁଏ ଅନାଥ ଆଶ୍ରମ, ତାହେଲେ ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆମ ନାରୀ ଜାତି ପାଇଁ ଯଦି ଲୋଡ଼ା ହୁଏ ଏଠି ବୃଦ୍ଧାଶ୍ରମ, ଏମାନଙ୍କୁ ଆଜ୍ଞା ପେଟ ଖୋଲି ନିଜ ଜୋତା। ଏଇ, ଏମାନେ ଆଜ୍ଞା ପାଖରେ ଶୁଅନ୍ତି, କାନରେ କୁହନ୍ତି, ପାଖରେ ଶୁଅନ୍ତି, କାନରେ କୁହନ୍ତି, ଆତ୍ମହତ୍ୟାର ଧମକ ଦେଇ ବାପା ମା ମାନଙ୍କ ପାଖରୁ ବାବରି ଧରି କଣ ଏମାନେ ଛଡ଼େଇ ନିଅନ୍ତି।
ତମେ ତମ ଫୋନ କି ଶୁଣୁନଥିବ।
ଚାନ୍ସ ଦେଲେ କିଏ ନବ? ମୋ ମଉସା ଆଗ ହେଇଯିବ। ଧନ୍ୟବାଦ ପରିବେଷଣ। ଚାଲନ୍ତୁ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ।